ଆଜି ଆମେ ବନେଇବା ଓଷା ବାର ବ୍ରତରେ କେମିତି କମ୍ ସମୟରେ ଗୋଟେ ସରବତ ବନେଇ ପାରିବା, ଆଉ ସେ ପୁଣି ହେଲ୍ଦି ବନିବ ଆଉ ବହୁତ ହି ଟେଷ୍ଟି ବି ବନିବ, ଯେଉଁଟାକି ଓଷା ବାର ବ୍ରତରେ ଆପଣ ପିଇପାରିବେ ଆଉ ଆପଣ ସୁସ୍ଥ ବି ରହିପାରିବେ। ତ ମୁଁ ଆଜି ବନେଇଛି ସାବିତ୍ରୀରେ ସ୍ପେଶାଲ ସରବତ, ଯେଉଁଟାକି ଲିଚି ସରବତ ବନେଇବା, ଯେଉଁଟାକି କମ୍ ସମୟରେ ଆଉ ଅଳ୍ପ ଜିନିଷରେ ବନିବ, ହେଲ୍ଦି ବି ବନିବ, ଟେଷ୍ଟି ବି ବନିବ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଲିଚି କୋଳି ନେଇଛି। ତ ମାର୍କେଟରେ ତ ବର୍ତ୍ତମାନ ଲିଚି କୋଳି ଆଭେଲେବୁଲ୍ ହେଉଛି, ଯେଉଁଟାକି ସମର ସିଜନରେ ସଫିସିଏଣ୍ଟ ମିଳିଥାଏ। ତ ମୁଁ ବର୍ତ୍ତମାନ ଅଳ୍ପ କିଛି ଲିଚି କୋଳିକୁ ଭଲସେ ଧୋଇ ନେଇଛି, ତା'ର ଚୋପା ଛଡ଼େଇ ନେଲି ଆଉ ତା'ର ମଞ୍ଜି ଗୁଡ଼ିକୁ ଆମେ ବାହାର କରିନେବା। ତ ମଞ୍ଜି ଗୁଡ଼ିକୁ ବାହାର କରିସାରିକି ଆମେ ଏଇଠି ଛୋଟ ଛୋଟ ପିସେସ୍ରେ ଏଇଠି କାଟି ନେଇଛେ। ତ ମଞ୍ଜି ଗୁଡ଼ିକୁ ଆମେ ସାଇଡ଼୍ରେ ରଖିବା। ଏଇ ଯେଉଁ ସରବତ ବନେଇବା ନା, ଆପଣ ଓଷା ବାର ବ୍ରତ ସବୁଥିରେ ବନେଇକି ପିଇପାରିବେ, ନର୍ମାଲି ଘରେ ବି ବନେଇକି ପିଇପାରିବେ। ଯେହେତୁ ହେଲ୍ଦି ସରବତ, ସମର ସିଜନରେ ତ ସବୁବେଳେ ଟିକେ ହେଲ୍ଦି କୋଲ୍ଡ ଡ୍ରିଙ୍କସ୍ ବି ଦରକାର। ତ ହୋମମେଡ଼୍ର ଆମେ ହେଲ୍ଦି ଜିନିଷ ବନେଇବା ଆଉ ବହୁତ ବି ପ୍ରୋଟିନ୍ ବି। ତ ଆପଣ ଏଥିରେ ଚାହିଁଲେ ଆଉ କିଛି ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ତ ଏବେ ଆମେ କ'ଣ କରିବା ନା, ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ଆମେ ସବୁ ଲିଚିକୁ ସେଥିରେ ଆଡ଼୍ କରିବା। ଏଇଠି ଆପଣ ଯଦି ଚାହିଁବେ ୱାଟରମିଲନ୍ ବି ଆଡ଼୍ କରିପାରିବେ, ପପେୟା ଆଡ଼୍ କରିପାରିବେ, ଯେକୌଣସି ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଇଠି ଖାଲି ଲିଚିରେ ହିଁ ବନେଇଛି। ତ ତା ସହିତ ମୁଁ ଏଇଠି ଥଣ୍ଡା ପାଣି କିଛି ଦେଲି, ଟେଷ୍ଟ ଅନୁସାରେ ଅଳ୍ପ କିଛି ଚିନି ଦେଇଛି। ଯେହେତୁ ଲିଚି କୋଳିଟା ମିଠା ଥାଏ, ତ ସେଥିପାଇଁ ଆମେ ଟେଷ୍ଟ ଅନୁସାରେ ଅଳ୍ପ କିଛି ଚିନି, ତାପରେ ବ୍ଲାକ୍ ସଲ୍ଟ ଗୋଟେ ଚାମଚ ଦେବା ଆଉ ସବ୍ଜା ସିଡ଼୍ ଭିଜେଇକି ରଖିଥିଲି, ସେଥିରେ ଗୋଟେ ଚାମଚ ସବ୍ଜା ସିଡ଼୍, ତା ସହିତ ଗୋଟେ ଲେମନ୍ ଜୁସ୍। ତ ଗୋଟେ ଲେମନ୍ର ହାଫ୍ ହାଫ୍ କରିନେବେ। ତ ହାଫ୍ ଲେମନ୍ର ମୁଁ ଏଠି ଜୁସ୍ ଆଡ଼୍ କରିଛି। ତ ଏଇଠି ବ୍ଲାକ୍ ସଲ୍ଟ ବି ଆଡ଼୍ କଲି। ତାପରେ ଆମେ ଭଲସେ ଗୋଟେ ବ୍ଲେଣ୍ଡ କରିବା। ବ୍ଲେଣ୍ଡ କରିକି ଆମେ ତାକୁ ଗୋଟେ ସ୍ମୁଥ୍ ସରବତ ବନେଇବା। ଆପଣ ଏଥିରେ ଚାହିଁଲେ ଦହି ମଧ୍ୟ ଆଡ଼୍ କରିପାରିବେ କିମ୍ବା କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ଯଦି କ୍ଷୀର ନ ଆଡ଼୍ କରିବେ, ଆପଣ ମିଲ୍କ ମେଡ଼୍ ମଧ୍ୟ ଆଡ଼୍ କରିପାରିବେ। ତ ତା'ର ଗୋଟେ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ମୁଁ ଏଇଠି ଖାଲିରେ ଯେହେତୁ ଆମେ ସରବତ ବନେଇବା, ଖଟା ମିଠା ଲିଚିର ସରବତ, ତ ମୁଁ ଏଇଭଳି ଭାବରେ ବନେଇଲି। ଅଳ୍ପ ଜିନିଷରେ ବନିଲା ଆଉ କମ୍ ସମୟରେ ବି ବନିଲା ଆଉ ହେଲ୍ଦି ବି ବନିଲା, ଟେଷ୍ଟି ବି ବନିଲା। ତ ଏବେ ଚାଲନ୍ତୁ ଥଣ୍ଡା ଥଣ୍ଡା ଲିଚିର ସରବତକୁ ଗ୍ଲାସ୍ରେ ସର୍ଭ କରିବା। ଆଉ ଉପରେ ମୁଁ ଏଇଠି ବାକି ରଖିଥିବା ସବ୍ଜା ସିଡ଼୍କୁ ମୁଁ ସେଥିରେ ସେ ଆଡ଼୍ କରିଦେଲି। ତାପରେ ଭଲସେ ମିକ୍ସ କରିନେବା। ବହୁତ ପ୍ରକାର ସରବତ ପିଇଥିବେ, କିନ୍ତୁ ଆମେ ଆଜି ବନେଇଲେ ଗୋଟେ ୟୁନିକ୍ ଟାଇପ୍ରେ ସରବତ, ଯେଉଁଟାକି ଲିଚି ସରବତ। ତ ମାର୍କେଟରେ ତ ଆମେ ଲିଚିର ଜୁସ୍ ଆମେ ମାର୍କେଟରେ କିଣିକି ପିଇଥାନ୍ତେ। ତ ଆମେ ଆଜି ନ୍ୟାଚୁରାଲ୍ ପିଓର ହେଲ୍ଦି ଲିଚିର ସରବତ ବନେଇଲେ। ତ ବହୁତ ହି ଟେଷ୍ଟି, ଚଟପଟା, ଖଟା ମିଠା ଲିଚିର ସରବତ, କାହିଁକିନା ଲେମନ୍ ଜୁସ୍ ଯେହେତୁ ଆଡ଼୍ ହେଇଛି, ବହୁତ ହି ଟେଷ୍ଟି ବନିଛି, ଚଟପଟା ଫ୍ଲେଭର୍ ବି ଆସିଛି। ଆଉ ଆପଣଙ୍କ ମନ ପସନ୍ଦରେ ଗାର୍ନିସିଂ କରିବେ ଆଉ ସର୍ଭ କରିବେ ଆଉ ସମର ସିଜନକୁ ଏନ୍ଜୟ କରନ୍ତୁ। ତା ସହିତ ଓଷା ବାର ବ୍ରତ, ସ୍ପେସିଆଲି ସାବିତ୍ରୀ ବ୍ରତରେ ମଧ୍ୟ ଆପଣମାନେ ଏଇଭଳି ଭାବରେ ବନେଇକି ପିଇପାରିବେ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ରେସିପି? ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯେଉଁଥିପାଇଁ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ସାବିତ୍ରୀ ବ୍ରତ ପାଇଁ ମୋର ସବୁ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଆଉ ସମସ୍ତଙ୍କର ମଙ୍ଗଳମୟ ହେଉ। ତ ଆଜିର ଏଇ ସାବିତ୍ରୀ ସ୍ପେଶାଲ ଭିଡ଼ିଓରେ ମୁଁ ଆଜି ଗୋଟେ ଛୋଟିଆ ରେସିପି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସିଥିବ, କାହିଁକିନା ଅଳ୍ପ ସମୟରେ କମ୍ ଜିନିଷରେ ଘରେ ବନିଲା ଆମର ଚଟପଟା ହେଲ୍ଦି ସରବତ, ଯେଉଁଟାକି ସ୍ପେଶିଆଲି ସାବିତ୍ରୀ ବ୍ରତ ପାଇଁ ମୁଁ ଆଜି ବନେଇଥିଲି। ତ ମୁଁ ବି ଭାବିଲି ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ପୁଣି ଦେଖାହେବା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।